ଗେଫେ ଚାଲ, ଗେଫେ ଚାଲ, ଆଉ କିଛି ବାଇଡା ମୋଡା ଭାଙ୍ଗିକିନା ନେଇ ଦେଲା ଆଉ ବଳ। ହ୍ୟାଲୋ ଫ୍ରେଣ୍ଡସ୍, welcome to ମୋର ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ତ ଦେଖେଇ ପାରୁଥିବ, ଆଜି ବି ଟ୍ରେନରେ ଅଛି। 2 ଦିନ ହେଇଗଲାଣି ଟ୍ରେନରେ ବସିବା ସଫର। ଆଜି ଆମେ ରାଉରକେଲା ଷ୍ଟେସନ ପହଞ୍ଚିମୁ ଆଉ ଏଟା ବାଟରେ ଅଛୁ, ଝାରସୁଗୁଡ଼ା ପାର ହେଇଯାଉ, ଆଉ ଘଣ୍ଟେ ଲାଗିଯିବ। ଆଉ ଦେଖିପାରୁଥିବ ଭିଡ଼, ଇଆଡ଼େ ସିଆଡ଼େ ଯାଇ ପାରବାରନି, ଆଉ ଖାଲି ଟ୍ରେନରେ ବସେଇକିନା ଖାଲି ସଫର ଚାଲିଛି। ଆଉ କି ଗୋଟେ ଅଲଗା ଟ୍ରେନ୍ ଧରିଛୁ, ଯେନ୍ ଟ୍ରେନଟା ଏଟା କି ଲେଟ୍ ଚାଲୁଛି, ପୁରା 45 ଘଣ୍ଟା ଲାଗୁଛି ଏଠି ଆସିବାର ଲାଗି। ଆମେ ଯଦି ଅଲଗା ଟ୍ରେନ୍ ଆସିଥିଲୁ ହେଲେ 30 ଘଣ୍ଟାରେ ପହଞ୍ଚେଇ ଦେଇତା। ଏଇ ଟ୍ରେନଟା ପୁରା ଲେଟ୍ରେ ଆଉ ବୁଲେଇ ବୁଲାକି ଆସୁଛି ହାଇଦ୍ରାବାଦ ନେଇକିନା ସବୁଆଡ଼ୁ, ସେଥିଲାଗି ଟିକେ ଲେଟ୍ ଲାଗିଛି। ଆଉ ପହଞ୍ଚିଗଲୁ ଏବେ ରାଉରକେଲା ଷ୍ଟେସନ। ଦେଖିପାରୁଥିବ, ଏଟା ଆମ ଟ୍ରେନ୍, ଆମେ ଏଇ ଟ୍ରେନରେ ଆସିଛୁ। ଆଉ ଦେଖିପାରୁଥିବ, ଏଟା ଲବ ନେଇକିନା ଆସିଥିଲୁ, ପହଞ୍ଚିଲୁ। ତ ଏଇଲାକେ ଯିବାକେ ପଡ଼ବା, ସେ ଉପର ବାଟେ ଯିବାକେ ପଡ଼ବା, ବ୍ରିଜରେ ସେ ଧରିକିନା ଯିମା। ପୁରା ଟାୟାର୍ଡ ହେଇଯାଇଛୁ ସାଙ୍ଗମାନେ, ଆଉ କାଁ କର୍ମା? 45-46 ଘଣ୍ଟା, ଗୋଟେ ଘଣ୍ଟା ଲେଟ୍ କରିଦେଲା ଟ୍ରେନ୍। ଫାଷ୍ଟ ଥିଲା ଯାଇକିନା ଟିକେ ନାସ୍ତା କାଠି ବ୍ରଶ ଫ୍ରଶ କରିକିନା, କାଠି ପତ୍ର କରିକିନା ଟିକେ ନାସ୍ତା ଟିକେ କରତେ ପଡବା। ପୁରା ପେଟ ଖରାପ ହେଇଯାଇଛି। ସେଟା ହେଲା ରାଉରକେଲା ଷ୍ଟେସନ, 1 ନମ୍ବର ପ୍ଲାଟଫର୍ମ କେ ପଳେଇ ଆସିନୁ। ଆଉ ଏଇଟା ହେଲା ଗୋଟେ ଟ୍ରେନ ଯାଉଛି। କେନ୍ ଟିକେ ଯାଉଛି ବୋ? ଟିକେଟ ମାଗୁଛି। ତ ଏଟା ବାହାରକେ ଆମେ ପୁରା ବାହାରି ଯାଇଛୁ ନା। ଦେଖିପାରୁଥିବ, ଗୋଟେ ଗାଡି ଲାଗିଛି, ପୁରା ଗାଡି ଲାଗିଛି। ଏଠି ଡାକୁଛନ୍ ଯିବାର ଲାଗି ଯେ ଆମେ ନେଇ ଯାଉ। ଆମେ ବସରେ ଯିମୁ ଭାଇ। ଆଗେ ଟିକେ ଯିମୁ, ନାସ୍ତା ପତ୍ର ଖାନା ବାନା ଟିକେ କରି ସାରିଲା ତାରପରେ ଯିମୁ ବସରେ। ଏଇଟା ହେଲା ରାଉରକେଲା ଓଡ଼ିଶା। ତ ଏଇଲା ସିଧା ବସ୍ ଷ୍ଟାଣ୍ଡ ପଳେଇମା, ଆଉ ତାରପରେ ଦେଖାଯିବା ଯାହା ହବ। ଦେଖିପାରୁଥିବ କେତେ କେତେ ଲୋକ ଯାଉଛନ୍ ଆସୁଛନ୍, ଏକା ସବୁ ଟ୍ରେନରେ ଆସିଛନ୍ ଏକା। ତ ଭାଇମାନେ ଦେଖିପାରୁଥିବ, ଏଟା ହେଲା ବସ୍ ଷ୍ଟାଣ୍ଡ ରାଉରକେଲା। ମେନ୍ ବସ୍ ସିଆଡ଼େ ଅଛି। ଇଏଟା ଟିକେ ବସ୍ ଷ୍ଟାଣ୍ଡର ଘର ଗୁଡ଼ା। ଆଉ ଏଟା ଅଛି, ଆମେ ଟିକେ ଏଟା ଶୌଚାଳୟ ଟିକେ ୱାଶ ଫାସ୍ ହେଇକିନା ତାରପରେ ଯିମା ଆଉ ନାସ୍ତା ଫାସ୍ତା ଟିକେ କରିକିନା। ଏଠି ଟିକେ ବରା ସିଙ୍ଗଡ଼ା ଟିକେ ନାସ୍ତା କରିଦେମା। ଆଉ ମିଠା ପିଠା ତ ନେଇଯାଇଛୁ, ଏଟା ମିଠା 500 ଟଙ୍କାରେ ମିଠା। ବାସ୍, ନାସ୍ତା ଟିକେ କରିଦେମା ଏଇଠି ଆଉ ସିଙ୍ଗଡ଼ା ବରା। ଗେଫେ ଚାଲ, ଗେଫେ ଚାଲ, ଆଉ କିଛି ବାଇଡା ମୋଡା ଭାଙ୍ଗିକିନା ନେଇ ଦେଲା ଆଉ ବଳ। ଏଟା ରାଉରକେଲା ବିର୍ସା ଛକରେ ବୁଲୁଛୁ। ଆଉ ଦେଖିପାରୁଥିବ, ଏଟା ବାଇକର ସାମାନ ଯୋଡ଼େ କିଣବାର ଲାଗି ଆସିଥିଲୁ। ଆମର ଗୋଟେ କକାର ଗାଡ଼ିଟେ ଭାଙ୍ଗି ଯାଇଛି, ବିଚରା ଗୋଟେ ପକେଇ ଦେଇକିନା, ଆଉ କାଣା କରମା? ଦେଖିପାରୁଥିବ, ଆଉ ମେନ୍ ରୋଡରେ ବୁଲୁଛୁ ସାଇଡରେ। ଏଲା ବସ୍ ଷ୍ଟାଣ୍ଡ ଯାଇକିନା ସିଧା ଡାଇରେକ୍ଟ ବସ୍ ଧରିକିନା ପଳେଇବା ନରେନ୍ଦ୍ର ଛକ ଭଣାଇ। ଦେଖିପାରୁଥିବେ ଆଡେ କେଲା ଦୋକାନ କେନ୍ତା ଲାଗିଛି। ବିଶ୍ୱ ହକି କପ୍ କାଣା ବିଶ୍ୱ ହକି ଏଇଠି ହଉଥିଲା ମ୍ୟାଚ୍ ଏଥର ରାଉରକେଲା। ଏଟା ହକି ଷ୍ଟାଡିୟମ ଦେଖିପାରୁଥିବ କେଡେ ବଡ ଅଛି ଯେ ଆମେ ଭିତରକେ ଯିବାରନି। ଆଉ ଏ ବାହାରୁ ଦେଖ ଭାଇ ମାନେ, ଆଉ କାଣା କର, ଭିତରେ ଯାଇନି ପାରିଲା, ଟାଇମ ନେଇ ନା ଭାଇ ମାନେ। ତ ଫ୍ରେଣ୍ଡସ୍, ଆମେ ବସ୍ ଧରିଛୁ, ବସି ସାରିଲୁ ନା। ଏଟା ଦେଖିପାରୁଥିବ, ପଛଆଡେ ଇଏ ଖାଲି ଅଛି, ଖାଲି ଆଗ ଆଡେ ଭରି ଯାଇଛନ୍। ଆଉ ଦେଖିପାରୁଥିବ ବାହାର ନଜାରା। ଏଟା ହେଲା ବିର୍ସା ଛକ।
ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ଆମର ମନ୍ଦିର ନରେନ୍ଦ୍ର କେ। ଆଉ ଦେଖିପାରୁଥିବ, ବସ୍ ତ ପଳେଇଗଲା ଉତରେଇ ଦେଇକିନା ଆମକେ। ନରେନ୍ଦ୍ର ଛକ ଏଇ ପ୍ରକାର ଭାଙ୍ଗା ରୋଡ ହେଇଛି ଭାଇ, ବନା ନିଆ ଇଏ। ଆମକେ ଦୁଇଟା ପିଲା ମୋର ସାଙ୍ଗରେ ନେଇକି ଆସିଥିଲେ ଯେ କେନାଡା ହଜିଗଲେ। ବିଚରା ମାନେ 10 ଥର ଫୋନ କରୁଥିଲେ। ଚାଲ ହେଡ଼ ଦେଖମା କେନାଡା ଯେ ବେଗ। ନରେନ୍ଦ୍ରରେ ପୁରା ଜବରଦସ୍ତି ଦୋକାନ ଭାଙ୍ଗା ଚାଲିଛି, ପୋଲିସ ଆସିଛନ୍। ଜବରଦସ୍ତି କହିଲେ କିଛି ୱାର୍ଣ୍ଣିଂ ଥିବା, ଏଟା ରାସ୍ତା ଲାଗି ଭାଙ୍ଗା ଭଙ୍ଗି ନେଇଥିଲା ତ ଏଟା ଭାଙ୍ଗା ଚାଲିଛି। ଆଉ ଆମର ସାଙ୍ଗା କେନାଡା ହଜିଗଲେ ଯେ ଆମକୁ ଦେଖି ନି ପାଇବା। ଏଇ ଟେମ୍ପୁ ପାଖରେ ଛିଡା ହେଇକିନା ଅଛୁ ଆଉ ତାକେ ଦେବି। କାଣା ବକେଟ ଭାଙ୍ଗି ଯାଇଥିଲା କି କାଣା? ଆଉ ଏ ତାର ଗା ଲାଗି ହେଇଥିବା ଏନ୍ତା। ଦେଖିପାରୁଥିବ, ଆମର ଚଠା ସାଙ୍ଗା ପହଞ୍ଚି ଯାଇଛନ୍ ଟିକେ। ଆଉ
ଯୋଉ ଲେଟ୍ ନାହିଁ।
ଏତ୍କି ଥର ଫୋନ କରୁଛ, କାହିଁ ଯାଇଥିଲ ବୋ? ହେଁ ବୋ, ଏତେ ବସ୍ ଆଇଲା ବୋ, ସାଇଡ ହୁଅ।
ପଳେଇବି।
ଦେଖିପାରୁଥିବ, ଆମର ଫ୍ରେଣ୍ଡ ର ସାଙ୍ଗର ଟା ନୂଆ ବାଇକ୍ ପଲସର, ହେଲମେଟ ଲଗେଇକିନା ସେଟା ବୁଲବାର ଧନ୍ଦା। ଓଇ ଓଇ ଏଇ ହେଣେ ଲଟକି ଗଲା। ତ ଫ୍ରେଣ୍ଡ ଥିଲା, ଆମେ ପଳେଇ ଯିବୁ ଏ ବାଇକ ରେ ନିଲେ ଟେମ୍ପୁରେ ଯେନ୍ଠି ହେଲେ ପଳେଇମୁ। ଆଉ ପୁରା ହାଲତ ଢିଲା ହେଇଗଲାନି, ଆଉ ଥରେ ବସ୍ ବସେଇକିନା ଆଉ
ଏଟା କାର
ପଳେଇମୁ ଇଲା, ଆଉ କାଁ କର୍ମା। ଆଉ ତ ଆଜି ବ୍ଲଗ ଟା ଏଇଠି ଶେଷ କରିଦମା, ଆଉ ଘର ପଳେଇମୁ ଏখাନ। ଆଉ ତ ଭିଡିଓ ଭଲ ଲାଗିଥିବା ହେଲେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେଇକିନା ବେଲ ଆଇକନ୍ ଟା ଅଲରେ ସେଟ୍ କରିଦେବ। ଆଉ ତ ନେକ୍ସଟ ବ୍ଲଗ ରେ ଦେଖା ହେବା, ବାଏ ବାଏ।